ଯୋଉ ଖରା ହଉଛି ଲୋ ମା! ବଢିଆ ଖରା ନା?
ଖରା କିଛି ଖରା ନାହିଁ।
ସ୍କିନ୍ଟା ଖାଲି ଛଟପଟ ହଉଛି। ମଣିଷ ଛଟପଟ ହବା କଥା ଅଲଗା, ସ୍କିନ୍ ପୁରା ଛଟପଟ।
କିଛି ଖରା ନାହିଁ, କିଛି ଖରା ନାହିଁ।
ହଁ, ଶୀତ ହଉଛି, ଘୋଡେଇ ଆସିଲନି, ଜ୍ୟାକେଟ ଗୋଟେ ପିନ୍ଧି ଆସିଲନି।
ଜ୍ୟାକେଟ ଏଥର ପିନ୍ଧିବା, କିଛି ଖରା ନାହିଁ, ବେକାର ମିଛ କଥା ଖାଲି ଖରା ହଉଛି, ଖରା ହଉଛି।
ଆଣିବାକୁ ଯାଇଥିଲୁ ଆମେ ପପିମାନଙ୍କ ପାଇଁ, ଗାଈମାନଙ୍କ ପାଇଁ ଗୋଟେ ଏଇଟା ପାଣି ପିଇବା ପାଇଁ। କେଉଁଠି ରଖିବା? ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ମା କାଳୀ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଯେଉଁ ପ୍ରକାର ଖରା ହେଉଛି, ଆଉ କିଛି ବି କହି ହେଉନି, ଅସମ୍ଭାଳ। ସେଇ ଭିତରେ ପଶୁ ପକ୍ଷୀ ମାନେ ବହୁତ ସାରା ମାଙ୍କଡ଼, ବିଲେଇ ହଉ, ଗାଈ ହଉ, ଯାହା ବି ହେଉନା କାହିଁକି, ସେମାନଙ୍କୁ ପାଣି ଟିକେ ପାଇବାକୁ ବି ମିଳୁନି। ଆମେ ତ ଘରେ ରହୁଛନ୍ତି, ଆରାମସେ ରହିଯାଉଛନ୍ତି, ସେମାନେ ବହୁତ କଷ୍ଟରେ ରହୁଛନ୍ତି। ମୁଁ ସାଙ୍ଗମାନେ କହୁଛି, ଆପଣଙ୍କ ଦ୍ୱାରା ଯେତିକି ହେଇପାରିବ, ଆପଣ ପ୍ଲିଜ୍ ପ୍ଲିଜ୍ ସାହାଯ୍ୟ କରନ୍ତୁ ସେମାନଙ୍କ ପାଇଁ। ବାହାରେ ଗୋଟେ ଛୋଟିଆ କୁଣ୍ଡ ରଖିକି ସେଥିରେ ପାଣି ରଖନ୍ତୁ, ଯେଉଁଥିରେ କି ଗାଈ, ପଶୁପକ୍ଷୀମାନେ ପିଇପାରିବେ। ଆମେ ତ ବେଶୀ କିଛି କରିପାରୁନାହାନ୍ତି, ବହୁତ ସାରା ପଶୁପକ୍ଷୀ ଅଛନ୍ତି। ଯାହାଦ୍ୱାରା ଯେତିକି ସମ୍ଭବ ହେଉଛି ସେତିକି ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ଯେଉଁଟାକି ସେମାନଙ୍କର କିଛିଟା ସାହାଯ୍ୟ ହେଇଯିବ। ଆମର ଏଇଠି ବି ବେଶୀ ପଶୁପକ୍ଷୀ ଆସୁଛନ୍ତି, ସେଥିପାଇଁ ମୁଁ ବି ଗୋଟେ ଆଣିଲି। ଆପଣ ବି ଗୋଟେ ଗୋଟେ ଆଣନ୍ତୁ, ରଖନ୍ତୁ ବାହାରେ। ଦୟାକରିକି ସେମାନଙ୍କୁ କିଛିଟା ସାହାଯ୍ୟ କରନ୍ତୁ। ଯାହାର ବାଲକୋନି ଅଛି, ବାଲକୋନିରେ ବି ରଖିପାରିବେ। ହଁ, ପକଉନ ପୁରା। ଗୋଟେ ବାଲ୍ଟି ପାଣି ରହୁଛି ନା। ହେଇଗଲା ଆମର ପାଣି। ପାର୍ସଲ ଆସିଛି, ଚାଲ ଆଉଥରେ ଗାଳି ଶୁଣିବା। ଆସିଲା।
ପାର୍ସଲ ଆଉଛି ରେ ତୋର?
ହଁ।
ଭୟଙ୍କର ପାର୍ସଲ ଖାଲି ଧରିକିନା ଆଉଛି।
ହଁ, ଡେଲି ନା ଆହୁରି କ'ଣ?
କେତେ କେତେ ଦେଖୁ।
ମାସ ଗୋଟେ ଦିଟା ଆସିବନି? ଆଉ ସାମ୍ନା ଘର ତ ଡେଲି ଆସୁଛି।
ସାମ୍ନା ଘର ଆସିଲା ବୋଲେ ଏତେ?
ଏତେ କ'ଣ?
ଶାଢ଼ୀ ମୋ ପାଇଁ ଏଟା।
ହଁ।
ମୋ ପାଇଁ ଏଇଟା ଗୋଟେ ବଢ଼ିଆ ଜିନିଷ।
କ'ଣ?
ଏଇଟା ମୋର ଅର୍ଡ଼ର।
କାହିଁ, କ'ଣ ଦେଖିବା?
ସେଇଟା ଦେଖ, ଟ୍ରାଏଲ୍ କରେ, ଭଲ ଥିବ ସବୁ।
ନା ନା ନା, ଏ ମା, ବ୍ଲୁ ଟି।
Butterfly blue.
Wow, ବଢ଼ିଆ ତ। ମୋର ଏଇଟା ପସନ୍ଦ ଥିଲା, ମାନେ ଭାବିଥିଲି ଆଣିବା। Thank you.
ଏଇଟା ଟ୍ରାଏଲ୍ କରେ।
Thank you, thank you.
Welcome, welcome. Caffeine, ଏଇଟା କ୍ୟାଫିନ୍ ଫ୍ରି ରହୁଛି, ଭଲ ଅଛି। ଗ୍ରୀନ୍ ଟି ଏଇଟା ଭଲ।
ଦେଖିଲୁ।
ମୁଁ ଖୋଲିକି ଦେଖିବା କ'ଣ ଅଛି।
ଓ, ଗ୍ରୀନ୍ ଟି ଭଳିଆ ପାଉଚ୍।
ଚାମୋମାଇଲ୍ ଟି ଯେମିତି। ଚାମୋମାଇଲ୍ ଟି ବ୍ୟାଗ୍ ଭଳିଆ ଟି ବ୍ୟାଗ୍ଟା ହେଇଛି।
ଭଲ ଆଉ ଦେହ ପାଇଁ। ଏଟା ଟକ୍ସିଲ୍ ବାହାରିବ ନା?
ଦେଖ, ଟ୍ରାଏ କରେ। ଏଇଟା ଜାଣିଛି, ଏଇଟା 20ଟା ପାଉଚ୍ ବାଲା ଅଣା ହେଇଛି।
ଏଇଟା 20ଟା ପାଉଚ୍ କେତେ ଟଙ୍କା? କେତେ ଟଙ୍କା?
20ଟା ପାଉଚ୍ ଏଇଟା ଅଫ୍ ଥିଲା କେତେ, 174।
170, ମାନେ ଅଫ୍ ଥାଇକି?
ନହେଲେ ରେଟ୍ 400 ଟଙ୍କା।
400 ଟଙ୍କା ତ ବହୁତ ରେଟ୍ ଅଛି।
20 ଟଙ୍କା ଲେଖା ଗୋଟେ ପାଉଚ୍।
ହଉ, ଦେଖିବା କେମିତି କ'ଣ ତାର କାମ ଦେଉଛି ଆଉ।
170 ନାହିଁ, 134 କ'ଣ।
ତମର ବାହାରିଗଲା ଆଉ ମୋର ବାହାରିବ।
ହେଲେ ଦୁଇଟା ପରେ, ଖରା ଗରମ ଅଛି, ପରେ କାଢ଼ିବି।
ସେପଟେ ବେଡ଼ରୁମ୍କୁ ଯାଇକି ଏସି ଫେସି ଲଗେଇକିନା ଥଣ୍ଡାରେ ବସିକିନା ସବୁ ପାର୍ସଲ ଯାକ ଆଜିର କାଢ଼ିବା। କେତେଟା ପାର୍ସଲ ଅଛି, ଖୋଲିନି କିଛି ବି।
ଆଉ ସେ ଦୁଇଟା ଖାଇଲା ପରେ ଥଣ୍ଡା
ହଉ, ଆଜି କ'ଣ ଖାଇବା ସାର୍ ଖାଉଛନ୍ତି?
ଆଜିର ହେଲା ପଖାଳ, ଶୁଖୁଆ ଭଜା ଆଉ ବନ୍ଧାକୋବି ଭଜା, ଚିକେନ୍ କଷା।
ଆଉ ମୋର?
ଏଇଟା ମୋର।
ପଖାଳ ଭାତ ଆଜି ମାଡ଼ ନା?
ପଖାଳକୁ ସନ୍ଧ୍ୟା ଶୁଖୁଆଟା ଜୀବନ ରାତି ଯାଏଁ ଆଉ ଖାଦ୍ୟ ପଡ଼େନି।
ବାহ।
ଆଉ।
ମୁଁ ଟିକେ ଶୁଖା ଖାଇଦେବି ଆଉ କାଲିର କାଞ୍ଜି ଅଛି, କାଞ୍ଜି ଟିକେ, ଶୁଖିଲା ଟିକେ। ଆଉ ବ୍ଲୁ ଟି, ବ୍ଲୁ ଟି ଆସିଗଲା। ବ୍ଲୁ ଟିଟା ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆଣିଥିଲି ସେଇଟା ଆଜି ପିଉଛି। କେତେ ଡାର୍କ କଲର୍ ବ୍ଲୁ ଟି, ମାନେ ଅପରାଜିତା ଫୁଲରେ ହିଁ ଏଇଟା ହେଇଛି। ପିଇକି ଦେଖିବା କେମିତି ଟେଷ୍ଟ। ଟେଷ୍ଟ କିଛି ଜଣାପଡ଼ୁନି, ପାଣି ଭଳିଆ ଲାଗୁଛି।
ଲେମ୍ବୁ ପକେଇବୁ କି?
ଲେମ୍ବୁ ବି ପକେଇଲେ ହବ କି?
ଲେମ୍ବୁ ପକେଇଲେ ଏଟା ପିଙ୍କ କଲର୍ ହେଇଯିବ।
ଦେଖିବା ଲେମ୍ବୁ ପକେଇକି କେମିତି କଲର୍ ହେଉଛି। ଏ କପ୍ରୁ ଏ କପ୍କୁ ଟ୍ରାନ୍ସଫର୍ କରିବା, କ'ଣ ପାଇଁ ନା ଦେଖିବା ନା, ସେ କହିଥିଲେ କି ବ୍ଲୁ କଲର୍ଟା ପିଙ୍କ କଲର୍ ହେଇଯିବ ଲେମ୍ବୁ ପକେଇଲେ। ତ ଦେଖାଯାଉ। ଏଇଟାରେ ବି ଗରମ ପାଣି ଅଛି। ଫ୍ରେଣ୍ଡସ୍, କେଉଁମାନେ ପିଉଛନ୍ତି ପ୍ଲିଜ୍ କମେଣ୍ଟ କରି ଜଣାଇବେ ଆର ବେନିଫିଟ୍ଟା କେମିତି କ'ଣ ହେଉଛି, ରେଜଲ୍ଟଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଆଣିଛି, ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ମୁଁ ବି ଜଣେଇବି ଆପଣମାନଙ୍କୁ କେମିତି କ'ଣ ଆର ରେଜଲ୍ଟ ଆସୁଛି। ଗୋଟେ ଆର ପ୍ୟାକେଟ୍ଟା ସରିଲା ପରେ କିଛି ବି ତ ଜଣାପଡ଼ିବ ନା। ଟିକେ ପକଉନ, ଦେଖିବା କେମିତି ପିଙ୍କ କଲର୍ ହେଉଛି। ପିଙ୍କ କଲର୍ ତ ହଉନି। ପିଙ୍କ କଲର୍ ହଉନି, ଟିକେ ଫେଡ୍ ହେଇଯାଉଛି କଲର୍ଟା, ଆଉ ପୁରା ଯେଉଁ ଡାର୍କ ଥାଉଛି। ଆଉ ଟେଷ୍ଟ ଦେଖିବା। ଏବେ ଭଲ ଲାଗିଲା। ବ୍ଲୁ ଟି। ମୁଁ ମୋର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।